उड़ीसा में रहने वाले बोले, वो क्या रहा है भाई, मत करिए। This is the one negative.
ଆପଣଙ୍କ ଭିତରୁ କଳ୍କି ମୁଭି କିଏ କିଏ ଦେଖିଛନ୍ତି? 1990 ଦଶକର ଯେତେକ ଫ୍ୟାନ୍ ଶକ୍ତିମାନ ବିଷୟରେ ଭଲ ଭାବରେ ଜାଣିଥିବେ। ଶକ୍ତିମାନ କହିଲେ ମୁକେଶ ଖାନ୍ନାଙ୍କୁ ବୁଝାଏ। ଆପଣ ଜାଣିଛନ୍ତି, ମୁକେଶ ଖାନ୍ନା ସବୁବେଳେ କଣ୍ଟ୍ରୋଭର୍ସିରେ ରହି ଆସୁଛନ୍ତି। 90 ଦଶକରେ ଯେତେବେଳେ ଡି ୱାନ୍ରେ ମହାଭାରତ ଚାଲୁଥିଲା, ମୁକେଶ ଖାନ୍ନା ସେଥିରେ ଭୀଷ୍ମ ପିତାମହର ରୋଲ୍ କରିଥିଲେ, ଯାହାକି ଥିଲା ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା। ବର୍ତ୍ତମାନ ସାଉଥ୍ ସୁପରଷ୍ଟାର ପ୍ରଭାସଙ୍କ ଫିଲ୍ମ କଳ୍କି ରିଲିଜ୍ ହେଇସାରିଛି ଆଉ କଳ୍କି ମୁଭିକି ଲୋକ ଖୁବ୍ ମାତ୍ରାରେ ଭଲ ପାଉଛନ୍ତି ମଧ୍ୟ। ଏବେ ସାମ୍ନାକୁ ଆସୁଛି ମୁକେଶ ଖାନ୍ନାଙ୍କ ପ୍ରତିବାଦ କଳ୍କି ମୁଭିକି ନେଇକି, କାରଣ କଳ୍କି ମୁଭିରେ ଅଶ୍ୱତ୍ଥାମାକୁ ଦେଖାଯାଇଛି। ପ୍ରଭୁ ଶ୍ରୀକୃଷ୍ଣ ଅଶ୍ୱତ୍ଥାମାକୁ ଅଭିଶାପ ଦେଇଥିଲେ, ସେ ସାରା ଜୀବନ ଜୀବିତ ରହିବେ, ସେ କେବେ ମରିବେନି, ସେ ଅମର। ଏବେ ଆସନ୍ତୁ ଜାଣିବା ମୁକେଶ ଖାନ୍ନା କାହିଁକି କମ୍ପ୍ଲେନ୍ କରିଛନ୍ତି କଳ୍କି ମୁଭିକି ନେଇକି। କଳ୍କି 2898 ଏଡି ଜୁନ୍ 27ରେ ରିଲିଜ୍ ହେଇଥିଲା। ଫିଲ୍ମ ରିଲିଜ୍ ହେବା ପରେ ସିନେମା ହଲ୍ରେ ସିନେମା ଦେଖିବା ପାଇଁ ଲମ୍ବା ଧାଡ଼ି ଲାଗିଥିଲା। ଏପର୍ଯ୍ୟନ୍ତ ଫିଲ୍ମଟି 700 କୋଟିରୁ ଅଧିକ ଆୟ କରିସାରିଥିବା ବେଳେ ଅଭିନେତା ମୁକେଶ ଖାନ୍ନା ଫିଲ୍ମ କାହାଣୀକୁ ନେଇକି ଆପତ୍ତି ଉଠାଇଛନ୍ତି। ମୁକେଶ ଖାନ୍ନା କହିଛନ୍ତି, ଫିଲ୍ମରେ ଅନେକ ସ୍ଥାନରେ ଭୁଲ କାହାଣୀ ଲୋକମାନଙ୍କୁ ଦେଖାଯାଇଛି। ତାଙ୍କ କହିବା ମୁତାବକ, ଗୋଟିଏ କଥା ମୋତେ ଆଶ୍ଚର୍ଯ୍ୟ କରୁଛି ଯେ ସେମାନେ ଫିଲ୍ମରେ ପୌରାଣିକ ଘଟଣାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିଛନ୍ତି। ଫିଲ୍ମ ଆରମ୍ଭରେ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ଆସି ଅଶ୍ୱତ୍ଥାମାଙ୍କ ଅଭିଶାପ ଦେବା ସହ ତାଙ୍କ ମୁଣ୍ଡରୁ ମଣି କାଢ଼ି ନେଉଥିବା ଦେଖିଥିବେ। ହେଲେ ଏହା ସତ ନୁହେଁ। ମହାଭାରତରେ ଏଭଳି କିଛି ଘଟିନଥିଲା। ସେ କହିଛନ୍ତି, ମୁଁ ପିଲାଦିନରୁ ମହାଭାରତ ପଢ଼ି ଆସିଛି। ମୁଁ ଆପଣଙ୍କୁ କହିପାରିବି ଯେ ଅଶ୍ୱତ୍ଥାମା ଦ୍ରୌପଦୀଙ୍କ ପାଞ୍ଚ ପୁଅଙ୍କୁ ହତ୍ୟା କରିବା ପରେ ରାଗି ଯାଇଥିଲେ ଦ୍ରୌପଦୀ। ମୁଣ୍ଡରେ ଥିବା ମଣିରେ ତାଙ୍କର ଶକ୍ତି ଥିବା ଜାଣି ସେ ଅଶ୍ୱତ୍ଥାମାଙ୍କୁ ମୁଣ୍ଡରୁ ମଣି କାଢ଼ିବାକୁ କହିଥିଲେ। ଏହାପରେ ପାଣ୍ଡବମାନେ ଅଶ୍ୱତ୍ଥାମାଙ୍କ ପାଖକୁ ଯାଇଥିଲେ ଏବଂ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ଭୀମ ଅଶ୍ୱତ୍ଥାମାଙ୍କ ମଥାରୁ ମଣି କାଢ଼ିଥିଲେ। ମୁକେଶ ଖାନ୍ନା ଆହୁରି କହିଛନ୍ତି ଯେ ମଣି କାଢ଼ିବା ପରେ ଶ୍ରୀକୃଷ୍ଣ ଅଶ୍ୱତ୍ଥାମାଙ୍କୁ କହିଛନ୍ତି, ତୁମେ ଅମର। କଳିଯୁଗରେ କଳ୍କି ଅବତାରରେ ମୋର ଜନ୍ମ ହେବ, ତୁମେ ମୋତେ ସେତେବେଳେ ସୁରକ୍ଷା ଦେବ। ଶ୍ରୀକୃଷ୍ଣ ନିଜେ ଏତେ ଶକ୍ତିଶାଳୀ, ତାଙ୍କୁ ନିଜର ସୁରକ୍ଷା ପାଇଁ ଅନ୍ୟ କାହାର କାହିଁକି ଆବଶ୍ୟକତା ପଡ଼ିବ? ଏଭଳି ମିଥ୍ୟା କାହାଣୀ ସହ ଫିଲ୍ମ କରିବା ଗ୍ରହଣୀୟ ନୁହେଁ। ଏଥିପାଇଁ ସରକାର କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏଇଭଳି କିଛି ଯୁକ୍ତି ରଖିଛନ୍ତି ମୁକେଶ ଖାନ୍ନା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ଦେଖା ହେବ ଆଉ ଗୋଟେ ଇନଫର୍ମେସନ୍ ସହ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।